ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳର ବେଗୁନିଆ ବୋଲଗଡ଼ ଯୁବ ସଂଗଠନର ପ୍ରସ୍ତୁତି ବୈଠକ ବୋଲଗଡ଼ ବ୍ଲକ ରାଜସୁନାଖଳା ନିକଟସ୍ଥ ବିନୋଦପଡ଼ାଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଅସହାୟ, ଦରିଦ୍ର, ନିଷ୍ପେଷିତମାନଙ୍କୁ ସହାୟତା ଓ ନ୍ୟାୟ ଦେବା ଉଦ୍ଦେଶ୍ୟରେ ଏହି ନିର୍ବାଚନ ମଣ୍ଡଳୀର ଅନେକ ଯୁବକ ସ୍ୱେଚ୍ଛାସେବୀ ଯୋଗ ଦେଇଥିଲେ। ରାଜନେତାଙ୍କ ମିଥ୍ୟା ପ୍ରତିଶ୍ରୁତି ଓ କୁଶାସିତ ମାନସିକତାକୁ ଦୃଢ଼ ଭାବେ ପ୍ରତ୍ୟାହୃତ କରାଯିବା ସହ ସମସ୍ତଙ୍କୁ ଉଚିତ ନ୍ୟାୟ ପ୍ରଦାନ ପାଇଁ ଏହି ସଂଗଠନ କାମ କରିବ ବୋଲି ଉପସ୍ଥିତ ସଦସ୍ୟମାନେ ପ୍ରକାଶ କରିଛନ୍ତି।
ମୁଁ ଏଇ ସଂଗଠନକୁ ଆସିଛି ଲୋକମାନଙ୍କର ଅସୁବିଧା ଦୂର କରିବା ପାଇଁ। ଆମ ବୋଲଗଡ଼ ବେଗୁନିଆ ଅଞ୍ଚଳରେ ଯେତକ ଲୋକ ସୁବିଧା ପାଇପାରୁନାହାନ୍ତି, ସେମାନଙ୍କର ହକ୍ ନ୍ୟାଯ୍ୟ ଦାବି ପାଇପାରୁନାହାନ୍ତି, ସେମାନଙ୍କୁ ଦେବା ଲାଗି ମୁଁ ଏଇ ଯୁବ ସଂଗଠନକୁ ଆସିଛି ଏବଂ ଏଇ ଯୁବକମାନଙ୍କୁ ନେଇକି ସେମାନଙ୍କ ଅଧିକାର ସେମାନଙ୍କୁ ଦେବି।
କ'ଣ ଉଦ୍ଦେଶ୍ୟ କ'ଣ ରଖିବେ?
ଏହାର ଉଦ୍ଦେଶ୍ୟ ହେଉଛି ଅସହାୟ ନିରୀହ ଲୋକମାନଙ୍କୁ ସାହାଯ୍ୟ କରିବା, ସେମାନଙ୍କର ହକ୍ ସେମାନଙ୍କୁ ଫେରାଇ ଦେବା। ଏହା ହେଉଛି ସଂଗଠନ ମୂଳ ଲକ୍ଷ୍ୟ।
ଯୁବଶକ୍ତି ଆଗେଇଲେ ସମାଜର ଉନ୍ନତି ହେବ ମତ ପ୍ରକାଶ ପାଇବା ସହ ଏହି ସଂଗଠନ ସହ କୌଣସି ସ୍ୱାର୍ଥନ୍ୱେଷିତ ରାଜନେତାଙ୍କୁ ପ୍ରବେଶର ସୁଯୋଗ ଦିଆଯିବ ନାହିଁ ବୋଲି ସଂଗଠନର ସଦସ୍ୟମାନେ ପ୍ରକାଶ କରିଛନ୍ତି।
ଚିଣ୍ଟୁ ପଟ୍ଟନାୟକ। ମୋତେ ଆଜି ଖୁସି ଲାଗୁଛି, ଯେଉଁଟାକି ଆମର ଏଇ ବୋଲଗଡ଼ ବେଗୁନିଆରେ ଗୋଟେ ଯୁବ ସଂଗଠନ ୟୁଥ୍ ପାୱାର ଯେଉଁଟାକି ଆଜି ହେଇଛି, ବହୁତ ଖୁସି ଲାଗୁଛି। ଯେଉଁଟାକି ବହୁତ ଆଗରୁ ହେବାର ଥିଲା, ଆଜି ହେଉଛି, ବହୁତ ଖୁସି ଲାଗିଲା। ମୋ ଭାଇମାନଙ୍କୁ ସମସ୍ତେ ଆସିକି ଯୋଗ ଦେଲେ, ୟୁଥ୍ମାନଙ୍କୁ ବି ଖୁସି ଲାଗୁଛି। ଯେଉଁଟାକି ପାୱାରଫୁଲ୍ ହେଇକି ଗରିବ ଲୋକମାନଙ୍କୁ ନ୍ୟାୟ ଦେବା ପାଇଁ, ଯେଉଁଟା ଲଢ଼ିବା ପାଇଁ ଆଜି ଆଗେଇ ଆସିଛନ୍ତି ସେମାନେ। ଏଇଟା କେଉଁ ନେତା ପାଇଁ ହେଉନି, କାହା ପାଇଁ ହେଉନି, କେବଳ ହେଉଛି ଯେଉଁ ଗରିବ ଲୋକ ହକ୍ ପାଇବାର ଅଧିକାର ଅଛି, ଯେଉଁଟାକି 10,000 ପାଇଁ ବି ବିଧବା ଭତ୍ତା ବି ମିଳୁନି ଲୋକମାନଙ୍କୁ, ମାନେ ଇନ୍ଦିରା ଆବାସ ବି ପାଉନାହାନ୍ତି ଲୋକମାନଙ୍କୁ, ଏମିତି ହଇରାଣ କରୁଛନ୍ତି ଏଠି ନେତା ମନ୍ତ୍ରୀ, ଯେଉଁଟାକି ବେଗୁନିଆ ବୋଲଗଡ଼ରେ ଏଇଟା ଚାଲିଛି ବର୍ତ୍ତମାନ। ପାୱାରଫୁଲ୍ ପାଇଁ ଆମର ୟୁଥ୍ କ୍ଲବ୍ ଆମେ ତିଆରି କରିଛୁ, ଯେଉଁଟାକି ଆମେ ନେତାମାନଙ୍କୁ ଦେଖେଇଦେବୁ କି ଆମେ କ'ଣ, ଆମେ ୟୁଥ୍ କ୍ଲବ୍ କ'ଣ କରିପାରୁ। ସେଇଥିରେ ହିଁ ସେ ଜାଗ୍ରତ ହେଇପାରେ ୟୁଥ୍ କ୍ଲବ୍ କ'ଣ କରିପାରେ। ଏତିକି କହୁଛି, ଧନ୍ୟବାଦ।
ଏହି ବୈଠକରେ ସମସ୍ତ ପଞ୍ଚାୟତରୁ ଯୁବ ସ୍ୱେଚ୍ଛାସେବୀମାନେ ଯୋଗ ଦେଇଥିଲେ। ଆମ ଦେଶକୁ ଏହି ସମୟରେ ଯୁବଶକ୍ତି ଆବଶ୍ୟକ। ଯୁବକଙ୍କର ନିର୍ମାଣ କରିବାକୁ ଚାହୁଁଥିବା ଆପଣ ସମସ୍ତ ଯୁବକମାନେ ଆଜି ଯେଉଁ କାମ କରୁଛନ୍ତି, ସେଇ ତ କାଲି ଯାଇ ଦେଶର ଭବିଷ୍ୟତ ହୋଇଯିବ ବୋଲି ବୈଠକରେ ମତ ପ୍ରକାଶ ପାଇଥିଲା। ଆଗାମୀ ଦିନରେ ମିଛ ପ୍ରତିଶ୍ରୁତି ସହ ଗରିବ ଲୋକମାନଙ୍କ କାମ କରିବା ପାଇଁ ଲାଞ୍ଚ ମାଗୁଥିବା ଲାଞ୍ଚୁଆ ନେତାଙ୍କୁ ପଞ୍ଚାୟତରେ ଘୋର ବିରୋଧ କରାଯିବ ବୋଲି ଯୁବକମାନେ କହିଥିଲେ।
କ'ଣ ଆଜି ହେଉଥିଲା?
ଆଜି ଯେଉଁ ଯୁବ ବେଗୁନିଆ ବୋଲଗଡ଼ ଯୁବ ସଂଗଠନ ତରଫରୁ ଯେଉଁ ପ୍ରସ୍ତୁତି ବୈଠକ ହୋଇଥିଲା, ତାର ପ୍ରତ୍ୟେକ ଏଇ ବେଗୁନିଆ ବୋଲଗଡ଼ର ଯୁବକମାନେ ପ୍ରତ୍ୟେକ ପଞ୍ଚାୟତରୁ, ପ୍ରତ୍ୟେକ ଗାଁରୁ ଯେଉଁ ଅଳ୍ପ ସଂଖ୍ୟକ ଭାବେ ଆଜି ଯୋଗଦାନ ଦେଇଛନ୍ତି, ସେମାନେ ହେଉଛନ୍ତି ପ୍ରତ୍ୟେକ ଜଣେ ଜଣେ ଗୋଟେ ୟୁଥ୍ ଲିଡର। ଏ ସଂଗଠନର ଲକ୍ଷ୍ୟ ହେଉଛି ଯେ ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରିବା, ସାଧାରଣ ଗରିବ ଲୋକମାନଙ୍କ ପାଇଁ ତାଙ୍କ ନ୍ୟାୟ ପ୍ରଦାନ କରିବା, ତାର ଏଇଟା ପ୍ରମୁଖ ଲକ୍ଷ୍ୟ। ଯେଉଁଟାକି ବେଗୁନିଆ ବୋଲଗଡ଼ରେ ଏ ଯେଉଁ ହିଂସାର ରାଜନୀତି ଚାଲିଛି, ଲୋକମାନେ ଯେଉଁ ଅସୁବିଧାରେ ପଡ଼ୁଛନ୍ତି, ତା ପାଇଁ ଦୃଢ଼ ପଦକ୍ଷେପ ପରିସ୍ଥିତିରେ ଯେକୌଣସି ସମୟରେ ବି ଏ ସଂଗଠନ ଲୋକମାନଙ୍କ ପାଖରେ ଠିଆ ହେବ। ତ କହିବା କଥା ଯେ ଏଇ ସଂଗଠନ କୌଣସି କାହାର ନିଜସ୍ୱ ସ୍ୱାର୍ଥକୁ ନେଇକି ହେଉନାହିଁ, କୌଣସି ରାଜନୈତିକ ଦଳକୁ ସପୋର୍ଟ କରିବ ବୋଲି ହେଉନାହିଁ। ଏହା କେବଳ ନ୍ୟାୟ ପାଇଁ ହିଁ ଲଢ଼େଇ କରିବ।
ଯୁବ ସଂଗଠନ ଯେପରି ତାହାର ପ୍ରତି ୱାର୍ଡରୁ, ପଞ୍ଚାୟତ ଜୋନ୍ରୁ ନିର୍ବାଚନ ମଣ୍ଡଳୀରେ ସକ୍ରିୟତା ସହ କାମ କରିବାକୁ ସମସ୍ତେ ମତ ପ୍ରକାଶ କରିଥିଲେ। ସରକାର ଯୁବକମାନଙ୍କୁ ନେଇ ବିଜୁ ଯୁବ ବାହିନୀ ଗଠନ କରି ପ୍ରକୃତ ଗରିବ ଲୋକମାନଙ୍କୁ ସୁବିଧା ନ ଦେଇ ରାଜନୈତିକକରଣ କରୁଛନ୍ତି, ଯାହା ପ୍ରକୃତ ଯୁବକ ତାହାର କାମ ନ କରି ରାଜନୈତିକ ନେତାଙ୍କ ହାତ ବାଲିସି ହେଉଥିବା ଉପସ୍ଥିତ ଛାତ୍ରନେତା କହିଥିଲେ। ଦେଖିବାକୁ ବାକି ରହିଲା, ଯୁବ ସଂଗଠନର ଏପରି କାମ ଆଗାମୀ ଦିନରେ ରାଜନୈତିକ ଦଳର କି ପ୍ରଭାବ ପକାଉଛି। ବୋଲଗଡ଼ରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକ।
5ରୁ 5 ହେବନି, 5ରୁ 5 ହେବ। ଏଇଟା ହଉଛି ଆମର ଲକ୍ଷ୍ୟ। ଆଉ ବେଗୁନିଆ ବୋଲଗଡ଼ରେ ଏଇଟା ସାରା ଓଡ଼ିଶାରେ ଆମେ ଦେଖିବୁ, ଆମର ନ୍ୟାୟ ଲଢ଼େଇ ହେବ ହେଲା। ସଂଗଠନ।